ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ଲାସରୁମ୍ ଷ୍ଟଡ଼ିକୁ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା famous cities on river banks। ମାନେ କ'ଣ ବୁଝିଲେ? ମାନେ ଫେମସ୍ ସିଟିଜ୍ ମାନେ କେତୋଟି ପ୍ରସିଦ୍ଧ ସହର କେଉଁ କେଉଁ ନଦୀ କୂଳରେ ଅବସ୍ଥିତ, ବୁଝିପାରିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ରହୁଛି, ବେଳେବେଳେ ପଚାରିଥାଏ କେଉଁ ଫେମସ୍ ସିଟି ମାନେ କେଉଁ ସିଟିଟା କେଉଁ ନଦୀ କୂଳରେ ଅବସ୍ଥିତ, କେଉଁ ସହରଟା କେଉଁ ନଦୀ କୂଳରେ ଅଛି। ତ ଡେରି ନକରି ଶୀଘ୍ର ଆମେ ଷ୍ଟାର୍ଟ କରିବା। ଆଜି ଆମେ 20ଟି ବଛା ବଛା 20ଟି କୋଶ୍ଚିନ୍ ରଖାଯାଇଛି ଆଉ ସବୁ ଡିଟେଲ୍ସ ଆମେ ଦେଖିବା ଏଇଠି। ତ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା ଆମେ। ଫାର୍ଷ୍ଟ କୋଶ୍ଚିନ୍ ହେଲା, which of the following city is located on the banks of Vishwamitri river? ମାନେ କ'ଣ ବୁଝିପାରିଲେ? ହିନ୍ଦୀରେ ବି ଲେଖା ହେଇଛି, ଓଡ଼ିଆରେ କରାହେଇନି, ହିନ୍ଦୀରେ ଅଛି। Which of the following city is located on the banks of Vishwamitri river? ମାନେ କ'ଣ ବୁଝିଲେ? ବିଶ୍ୱାମିତ୍ରୀ ରିଭର କିମ୍ବା ବିଶ୍ୱାମିତ୍ରୀ ନଦୀ କୂଳରେ କେଉଁ ସିଟି, କେଉଁ ସହରଟି ଅବସ୍ଥିତ ଅଛି, ବୁଝିପାରିଲେ? ବିଶ୍ୱାମିତ୍ରୀ ନଦୀ ଇଏ ପ୍ରଥମେ କେଉଁ ରାଜ୍ୟରେ ପ୍ରବାହିତ ହେଉଛି, ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ। ବିଶ୍ୱାମିତ୍ରୀ ସିଟି ଇଏ ସରି ବିଶ୍ୱାମିତ୍ରୀ ରିଭର ଯେଉଁ ଅଛି, ବିଶ୍ୱାମିତ୍ରୀ ରିଭରଟା ଇଏ ଗୁଜୁରାଟରେ ପ୍ରବାହିତ ହେଉଛି, ବୁଝିପାରିଲେ? ଗୁଜୁରାଟର କେଉଁଠି? ଏଇଠି ଗୁଜୁରାଟର ଦୁଇଟା ସହର ଅଛି, କ'ଣ କ'ଣ? ବଡ଼ୋଦରା ଅଛି, ଗାନ୍ଧୀନଗର ଅଛି, ଗ୍ୱାଲିୟର, ଜୟପୁର। ଅପସନ୍ ଦେଖନ୍ତୁ, ଚାରିଟା ଅପସନ୍ ଅଛି, ଏଥିମଧ୍ୟରୁ କେଉଁଟା ହେବ ଅପସନ୍? ଗୁଜୁରାଟରେ ବିଶ୍ୱାମିତ୍ରୀ ନଦୀ କୂଳରେ ବଡ଼ୋଦରା ସହର, option number B, sorry, option number B, option number B ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ବଡ଼ୋଦରା ସିଟି, ବୁଝିପାରିଲେ? ଆଉ କ'ଣ? ଏଇଟା ହେଲା ଗୋଟେ ନନ୍ ଷ୍ଟପ୍ ରିଭର। ୟାର ଡିଟେଲ୍ ଆମେ ଯଦି ଦେଖିବା, ଦେଖନ୍ତୁ, ବିଶ୍ୱାମିତ୍ରୀ ରିଭର ବିଷୟରେ କୁହାଯାଇଛି। Vishwamitri river is a river flowing in the state of Gujarat in India. Vadodara city is situated on its banks. ମାନେ କ'ଣ ବୁଝିଲେ? ବଡ଼ୋଦରା ସିଟି ଏଇ ନଦୀ କୂଳରେ ଅବସ୍ଥିତ। ଏଇଟା ଗୋଟେ non stop river in which there is little or no water in some months of year. ମାନେ ବର୍ଷର କିଛିଟା ମାସରେ, ମାନେ କିଛିଟା ଏମିତି କିଛି ସମୟ ଆସେ ଯେଉଁଥିରେ ଏ ନଦୀରେ ପାଣି ମଧ୍ୟ ରୁହେନି, ପାଣି ଶୁଖି ଯାଇଥାଏ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Coimbatore is located on the banks of which river? Coimbatore ଆପଣମାନେ ସମସ୍ତେ ଶୁଣିଥିବେ। କୋଇମ୍ବାତୁର ଏଇଟା କେଉଁଠି ଅଛି? ଏଇଟା ତାମିଲନାଡ଼ୁ। କୋଇମ୍ବାତୁର ଗୋଟେ ତାମିଲନାଡ଼ୁର ଗୋଟେ ଡିଷ୍ଟ୍ରିକ୍ଟ। କୋଇମ୍ବାତୁରଟା କେଉଁ ନଦୀ କୂଳରେ ଅବସ୍ଥିତ, ବୁଝିପାରିଲେ କ୍ୱେଶ୍ଚିନ୍? କୋଇମ୍ବାତୁର ଏଇଠି ଆପଣମାନଙ୍କର ଉଟି ପାଇବେ, ଯେଉଁ ନ୍ୟାସନାଲ୍ ପାର୍କ ଅଛି, ଏଇଟା ତାମିଲନାଡ଼ୁରେ ଅଛି କୋଇମ୍ବାତୁର। ଆଉ ଏଇ ସହରଟା କୋଇମ୍ବାତୁର ଯେଉଁ ସିଟିଟା ଅଛି, ଇଏ କେଉଁ ନଦୀ କୂଳରେ ଅବସ୍ଥିତ, ବୁଝିପାରିଲେ? ଏଇଟା ହେଲା ଅପସନ୍ କ୍ରିଷ୍ଣା ଅଛି, ଦେଖନ୍ତୁ, ନୋୟାଲ, କ୍ରିଷ୍ଣା, କାବେରୀ, ଆଉ ଗୋଟେ ଅଛି କୁମ୍। କେଉଁଟା ହେବ ନା କୋଇମ୍ବାତୁର ସିଟି ହେଲା ନୋୟାଲ। ନୋୟାଲ କ'ଣ ବୁଝିଲେ? ନୋୟାଲ ରିଭରର ବ୍ୟାଙ୍କରେ, ନୋୟାଲ ରିଭର କୂଳରେ କୋଇମ୍ବାତୁର ସିଟି ପ୍ରେଜେଣ୍ଟ ଅଛି, ବୁଝିଗଲା? କୋଇମ୍ବାତୁର ହେଲା ତାମିଲନାଡ଼ୁର ଗୋଟେ ରାଜ୍ୟ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆଉ ଗୋଟେ ଇନଫର୍ମେସନ୍ ଏଠାରେ ଆପଣମାନଙ୍କୁ କହିବି, ଦେଖନ୍ତୁ। Coimbatore is also known as the Manchester of South India. କ'ଣ କୁହାଯାଇଛି? କୋଇମ୍ବାତୁର, ଲାଷ୍ଟ ପଏଣ୍ଟକୁ ଦେଖନ୍ତୁ। Coimbatore, it is also known as Manchester of South India. ଆପଣମାନଙ୍କୁ କ୍ୱେଶ୍ଚିନ୍ ଆସିବ, ମଞ୍ଚେଷ୍ଟର ଅଫ୍ ସାଉଥ୍ ଇଣ୍ଡିଆ କାହାକୁ କୁହାଯାଏ? କୋଇମ୍ବାତୁର, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଦେଖନ୍ତୁ। Nizamabad city is situated on the bank of which river? Nizamabad, Nizamabad କେଉଁଠି ଅଛି? Option A Ganga, option B Kaveri, Krishna, Godavari. ବୁଝିପାରିଲେ? ଚାରିଟା ଅପସନ୍ ଦିଆଯାଇଛି, ଚାରିଟା ନଦୀ କେଉଁ ରିଭରର କୂଳରେ, କେଉଁ ନଦୀ କୂଳରେ ନିଜାମାବାଦ ସିଟି ଅବସ୍ଥିତ ଅଛି? ଦେଖନ୍ତୁ, କ'ଣ ହେବ ୟାର answer? Nizamabad city is situated banks of the Godavari. Option number ଆପଣମାନଙ୍କର ଡି। କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଗୋଦାବରୀ ଇଏ ସବୁଠାରୁ ଲଙ୍ଗେଷ୍ଟ ରିଭର। ଇଏ କ'ଣ? ଇଏ ସବୁଠାରୁ ଲଙ୍ଗେଷ୍ଟ ରିଭର କେଉଁଠାର? ସାଉଥ୍ ଇଣ୍ଡିଆର। କେଉଁଠାର? ସାଉଥ୍ ଇଣ୍ଡିଆର ସବୁଠାରୁ କ'ଣ ଲଙ୍ଗେଷ୍ଟ ରିଭର ବୋଲି କୁହାଯାଏ ଗୋଦାବରୀକୁ। ଆଉ ଗୋଦାବରୀକୁ ଆଉ କ'ଣ କୁହାଯାଏ? ସାଉଥ୍ ଗଙ୍ଗା ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଦକ୍ଷିଣ ଗଙ୍ଗା ବୋଲି ମଧ୍ୟ କୁହାଯାଏ, ସାଉଥ୍ ଗଙ୍ଗା, ବୁଝିପାରିଲେ? ଆଉ କ'ଣ?
ଗୋଦାବରୀ ବିଷୟରେ ଆଉ କ'ଣ ଜାଣିବା? ୟାର ଲେନ୍ଥ ଯଦି ଆମେ ଦେଖିବା 1465, କେତେ? 1465। ଏହାର ଦୈର୍ଘ୍ୟ କେତେ? 1465 କିଲୋମିଟର। ବୁଝିପାରିଲେ? ଆଉ ଇଏ କେଉଁଠୁ ବାହାରିଛି? ଇଏ ୱେଷ୍ଟର୍ଣ୍ଣ ଘାଟ, ଆମର ଯେଉଁ କ'ଣ ଅଛି, ୱେଷ୍ଟର୍ଣ୍ଣ ଘାଟ ଆମର ଯେଉଁ ଅଛି ରିଜିଅନ୍, ସେଇଠୁ ବାହାରିଛି, ଉତ୍ପନ୍ନ ହେଇଛି। ଆଉ ଯଦି ଇଣ୍ଡିଆର କହିବା ସବୁଠାରୁ ଲଙ୍ଗେଷ୍ଟ ରିଭର ଯଦି ଇଣ୍ଡିଆର କହିବା, ଇଏ ହେଇଯିବ ସେକେଣ୍ଡ ନମ୍ବର। ଫାର୍ଷ୍ଟ ହେବ ଗଙ୍ଗା ଆଉ ସେକେଣ୍ଡ ହେବ କ'ଣ? ଗୋଦାବରୀ। ବୁଢ଼ୀ ଗଙ୍ଗା ବୋଲି ମଧ୍ୟ କୁହାଯାଏ କାହାକୁ? ଗୋଦାବରୀକୁ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Rajahmundry city is situated on the bank of which river? Rajahmundry city ଇଏ କେଉଁଠି ଅଛି? ଇଏ ବି ମଧ୍ୟ ସେ ସେମ୍ ଆନ୍ସର୍ ଆପଣମାନଙ୍କର ଗୋଦାବରୀ। କେଉଁଠି? ଗୋଦାବରୀରେ ମଧ୍ୟ ଅବସ୍ଥିତ ରାଜମୁନ୍ଦ୍ରୀ। ଆଉ ଗୋଟେ କ'ଣ ଗଲା? ଏବେ ଆମେ ଟିକେ ଆଗରୁ ଦେଖିଲେ କେଉଁଟା? ନିଜାମାବାଦ ସିଟି ମଧ୍ୟ କେଉଁଠି ଥିଲା? ଗୋଦାବରୀ ନଦୀର କୂଳରେ ଥିଲା। ଆଉ ରାଜମୁନ୍ଦ୍ରୀ ସିଟି ମଧ୍ୟ ଗୋଦାବରୀ ନଦୀ କୂଳରେ ଅବସ୍ଥିତ। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Madurai city is situated on the bank of which river? କେଉଁଟା କହିଲେ ଆପଣମାନଙ୍କର ମଦୁରାଇ? କ'ଣ କ'ଣ ଅଛି ଅପସନ୍ ଦେଖନ୍ତୁ। ଯମୁନା, ଭାଗାଇ, ଆଦ୍ୟାର ଆଉ ଗୋଦାବରୀ। ବୁଝିପାରିଲେ? ଇଏ ମଦୁରାଇ ଆପଣମାନେ ସମସ୍ତେ ଜାଣିଥିବେ। ଏ ମଦୁରାଇଟା କେଉଁଠି ଅଛି? ମଦୁରାଇ ମଧ୍ୟ ଗୋଟେ ଡିଷ୍ଟ୍ରିକ୍ଟ କେଉଁଠିର? ତାମିଲନାଡ଼ୁର। କେଉଁଠିର? ତାମିଲନାଡ଼ୁର। ସେମିତି ତାମିଲନାଡ଼ୁରେ ଯଦି ଅଛି, ଇଏ କେଉଁ ନଦୀ କୂଳରେ ଅବସ୍ଥିତ? ବୁଝିପାରିଲେ? ଇଏ ହେଲା ଆପଣମାନଙ୍କର ଆନ୍ସର୍ ହେଇଯିବ ଭେଗାଇ ନଦୀ। ବୁଝିପାରିଲେ? ଭେଗାଇ ନଦୀ କୂଳରେ ମଦୁରାଇ ସିଟି ଅବସ୍ଥିତ। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଦେଖନ୍ତୁ। Rangpo city is situated on the bank of which river? Rangpo city, Rangpo city ଇଏ କେଉଁଠି ଅବସ୍ଥିତ? ରାଙ୍ଗପୋ ସିଟି ଇଏ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଇଏ ସିକିମର ଗୋଟେ ସିଟି ରାଙ୍ଗପୋ। କ'ଣ କହିଲି ବୁଝିପାରିଲେ? ରାଙ୍ଗପୋ ସିଟି ଇଏ ସିକିମ ରାଜ୍ୟରେ ଅବସ୍ଥିତ। ଏଇଟା କେଉଁ ନଦୀ କୂଳରେ ଅବସ୍ଥିତ ନା ତିସ୍ତା। ତିସ୍ତା ନଦୀ କୂଳରେ ରାଙ୍ଗପୋ ସିଟି ଅବସ୍ଥିତ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଦେଖନ୍ତୁ। Shuklaganj city is situated on the bank of which river? Shuklaganj city, option A ଅଛି ଯମୁନା, ଅପସନ୍ ବି ଅଛି ଆଦ୍ୟାର, ଅପସନ୍ ସି ଅଛି ବ୍ରହ୍ମପୁତ୍ର, ଅପସନ୍ ଡି ଅଛି ଗଙ୍ଗା। ଶୁକ୍ଲାଗଞ୍ଜ ସିଟି ଇଏ କେଉଁଠି ଅବସ୍ଥିତ? ଶୁକ୍ଲାଗଞ୍ଜ ସିଟି ଇଏ ଆପଣମାନଙ୍କର ୟୁପିରେ ଅବସ୍ଥିତ। କେଉଁଠି? ୟୁପି ମାନେ ଉତ୍ତରପ୍ରଦେଶ। ବୁଝିପାରିଲେ? ଇଏ କେଉଁଠି ଅବସ୍ଥିତ? ୟୁପିରେ ଅବସ୍ଥିତ। ୟୁପିର ଯେଉଁ କାନପୁର ଅଛି ସେଇଠି ଅବସ୍ଥିତ। ଆଉ ଇଏ କେଉଁ ନଦୀ କୂଳରେ ଅଛି ନା ଶୁକ୍ଲାଗଞ୍ଜ ସିଟି ଅପସନ୍ ଏ ଶୁକ୍ଲାଗଞ୍ଜ ଉତ୍ତରପ୍ରଦେଶରେ ଗଙ୍ଗା ନଦୀ, ଗଙ୍ଗା ରିଭର, ସରି, ଉତ୍ତରପ୍ରଦେଶରେ କ'ଣ ଅଛି? ଗଙ୍ଗା ରିଭର, ଗଙ୍ଗା ନଦୀ କୂଳରେ ଶୁକ୍ଲାଗଞ୍ଜ ସିଟି ଅବସ୍ଥିତ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଦେଖନ୍ତୁ। Bhadravati city is situated on the bank of which river? Bhadravati city, ବୁଝିପାରିଲେ? ଭଦ୍ରାବତୀ କେଉଁଠି ଅଛି ନା ତିସ୍ତା, ଭଦ୍ରା, ଭେଗାଇ ଆଉ ଗଙ୍ଗା। ଭଦ୍ରାବତୀ ସିଟି ଇଏ ଭଦ୍ରା ନଦୀ କୂଳରେ ଅବସ୍ଥିତ। ବୁଝିପାରିଲେ? କେଉଁଠି? ଅପସନ୍ ବି ଆପଣମାନଙ୍କର ହେଇଯିବ କରେକ୍ଟ ଆନ୍ସର୍। ଭଦ୍ରା ନଦୀ କୂଳରେ ଭଦ୍ରାବତୀ ସିଟି ଅବସ୍ଥିତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Sangli city is situated on the which bank of the river? Sangli ସହର କେଉଁ ନଦୀ କୂଳରେ ଅବସ୍ଥିତ? ବୁଝିପାରିଲେ? Option A Krishna, option B Yamuna, option C Mahanadi, option D Brahmaputra. Sangli city କେଉଁଠି ଅବସ୍ଥିତ? ଇଏ ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। ସାଙ୍ଗଲି ଇଏ କେଉଁଠି? ମହାରାଷ୍ଟ୍ରରେ ଅବସ୍ଥିତ। ଆଉ ଏହା କେଉଁ ନଦୀ କୂଳରେ ଅବସ୍ଥିତ? ଏହା ସାଙ୍ଗଲି ସିଟି ଇଏ କୃଷ୍ଣା ନଦୀ କୂଳରେ ଅବସ୍ଥିତ। ବୁଝିପାରିଲେ? କେଉଁଠି? କୃଷ୍ଣା ନଦୀ କୂଳରେ, ମାନେ ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ସାଙ୍ଗଲି ସିଟି କୃଷ୍ଣା ନଦୀ କୂଳରେ ଅବସ୍ଥିତ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍। କୋଟା ଏ ଗୋଟେ ଫେମସ୍ ସହର। କୋଟା କେଉଁଠି ଅଛି? ଇଏ ରାଜସ୍ଥାନର ଗୋଟେ ଫେମସ୍ ସିଟି। ଆଉ ଇଏ କେଉଁ ନଦୀ କୂଳରେ ଅବସ୍ଥିତ? ଆପଣମାନଙ୍କର କ୍ୱେଶ୍ଚିନ୍ ପଚାରିଲା, କୋଟା ସିଟି କେଉଁ ନଦୀ କୂଳରେ ଅବସ୍ଥିତ? ବୁଝିପାରିଲେ? କୋଟା ସିଟି ରାଜସ୍ଥାନର ଚମ୍ବଲ ନଦୀ ଅଛି, ସରି, କ'ଣ ରାଜସ୍ଥାନର ଚମ୍ବଲ ନଦୀ। ଅପସନ୍ ସି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଆଉ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ରାଜସ୍ଥାନର କ୍ୟାପିଟାଲ ନାଁ ହେଲା କ'ଣ? ରାଜସ୍ଥାନ କ୍ୟାପିଟାଲ ହେଲା ଜୟପୁର। ଆଉ କୋଟା, ଏଇଟା ତ ଫେମସ୍ ସିଟି ଅଛି, ଆପଣମାନେ ଜାଣିଲେ, ଦେଖିଲେ। ଏବେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Nellore city, most important question ଇଏ ମଧ୍ୟ। ନେଲୋର ସିଟି କେଉଁ ନଦୀ କୂଳରେ ଅବସ୍ଥିତ? ନେଲୋର ସିଟି, ବୁଝିପାରିଲେ? ନେଲୋର ସିଟି, ଅପସନ୍ ଡି ଆପଣମାନଙ୍କର କରେକ୍ଟ ଆନ୍ସର୍, ପେନ୍ନା ନଦୀ କୂଳରେ ଅବସ୍ଥିତ। ବୁଝିଗଲା? ନେଲୋର ସିଟି କେଉଁ ନଦୀ କୂଳରେ ଅବସ୍ଥିତ? ପେନ୍ନା ନଦୀ କୂଳରେ ଅବସ୍ଥିତ। ନେଲୋର କେଉଁଠି ଅଛି ଇଏ? ନା ଆନ୍ଧ୍ରପ୍ରଦେଶରେ ଅଛି। କେଉଁଠି ଅଛି ନେଲୋର? ଏ ଗୋଟେ ଡିଷ୍ଟ୍ରିକ୍ଟ ଆନ୍ଧ୍ରପ୍ରଦେଶର। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Vijayawada city, most important question. Vijayawada city କେଉଁ ନଦୀ କୂଳରେ ଅବସ୍ଥିତ? ବିଜୟୱାଡ଼ା ସହର ଇଏ ମଧ୍ୟ ଅଛି ଆପଣମାନଙ୍କର ଆନ୍ଧ୍ରପ୍ରଦେଶରେ। ଆଉ ଇଏ କେଉଁ ନଦୀ କୂଳରେ ଅବସ୍ଥିତ ବୋଲି କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚାରିଲା। ବିଜୟୱାଡ଼ା ସିଟି, ଇଏ ଆପଣମାନଙ୍କର ଅପସନ୍ ହେଇଯିବ ଏକ। ଆନ୍ସର୍ ହେଲା କ'ଣ? କୃଷ୍ଣା ନଦୀ କୂଳରେ ଅବସ୍ଥିତ। ବିଜୟୱାଡ଼ା ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ଅଛି। ଆଉ କୃଷ୍ଣା ନଦୀ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ, ଏଇ କୃଷ୍ଣା ନଦୀ କେଉଁଠୁ, ଇଏ କେଉଁଠୁ ଉତ୍ପନ୍ନ ହେଇଛି? ଇଏ ସତାରା ଡିଷ୍ଟ୍ରିକ୍ଟ, ଇଏ ମହାରାଷ୍ଟ୍ରର କେଉଁଠିର? ମହାରାଷ୍ଟ୍ରର ସତାରା ଡିଷ୍ଟ୍ରିକ୍ଟରୁ ଇଏ ଉତ୍ପନ୍ନ ହେଇକି ଆସିଛି। ଆଉ ଏହା ଯାଇକି କେଉଁଠି? ବଙ୍ଗୋପସାଗରରେ ଯାଇକି ପଡ଼ିଛି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Surat city, most important question, most important question. Surat city କେଉଁଟା? Surat city is situated on the bank of which river? କେଉଁ ନଦୀ କୂଳରେ ସୁରତ? ସୁରତ କେଉଁଠି ଅଛି ଆପଣମାନେ ସମସ୍ତେ ଜାଣିଥିବେ ଭଲ ଭାବରେ। ସୁରତ ଗୁଜୁରାଟରେ ଅବସ୍ଥିତ। ଆଉ ଏଇଟା କେଉଁ ନଦୀ କୂଳରେ ଅବସ୍ଥିତ? ନା ଅପସନ୍ ଡି, ତାପ୍ତି ନଦୀ କୂଳରେ ଅବସ୍ଥିତ। ବୁଝିଗଲା? ତାପ୍ତି ନଦୀ କୂଳରେ ଇଏ କିଏ ସୁରତ ସିଟି ଅବସ୍ଥିତ। ବୁଝିପାରିଲେ? Most important question Surat. Next question ଦେଖନ୍ତୁ। Dibrugarh city situated on the bank of which river? Dibrugarh city, Dibrugarh city ଇଏ କେଉଁ ନଦୀ କୂଳରେ ଅବସ୍ଥିତ? ଆପଣମାନଙ୍କର ଆନ୍ସର୍ ହେଇଯିବ ଦିବ୍ରୁଗଡ଼ ସିଟି ଇଏ ହେଇଯିବ ବ୍ରହ୍ମପୁତ୍ର ନଦୀ କୂଳରେ ଅବସ୍ଥିତ ଦିବ୍ରୁଗଡ଼ ସିଟି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Gaya city is situated on the bank of which river? Gaya city କେଉଁ ନଦୀ କୂଳରେ ଅବସ୍ଥିତ? ଗୟା ସିଟି, ବୁଝିପାରିଲେ? ଗୟା ସିଟି କେଉଁ ନଦୀ କୂଳରେ ଅବସ୍ଥିତ? ବୁଝିହେଲା? କ'ଣ ଅଛି ଦେଖନ୍ତୁ ଅପସନ୍। ଗଙ୍ଗା ଅଛି, option B Phalgu, option C Brahmaputra, option D Kosi. ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଫାଲ୍ଗୁ ରିଭର। ବୁଝିପାରିଲେ? ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର correct answer, Phalgu river. Phalgu river, Phalgu ରିଭରରେ କେଉଁ ସିଟି ଅଛି? ଗୟା ସିଟି। ବୁଝିପାରିଲେ? ଗୟା କେଉଁଠି ଅଛି? ଗୟା ବିହାରରେ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Mangalore city situated on the bank of which river? 17 number question ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ ମଧ୍ୟ। ମାଙ୍ଗାଲୋର ସିଟି କେଉଁଠି ଅବସ୍ଥିତ? Option A Sharavathi, option B Kali, option C Brahmaputra ଆଉ ଅପସନ୍ ଡି ନେତ୍ରାବତୀ। ବୁଝିହେଲା? ମାଙ୍ଗାଲୋର ଇଏ କେଉଁ ଇଏ ସରି କେଉଁ ନଦୀ କୂଳରେ ଅବସ୍ଥିତ? ବୁଝିହେଲା? କ'ଣ ଅଛି ଦେଖନ୍ତୁ ଭଲ ଭାବରେ ଟିକେ। ଶରାବତୀ, କାଲି, ବ୍ରହ୍ମପୁତ୍ର। କ'ଣ ହେବ ଆନ୍ସର୍? ହେବ ଆପଣମାନଙ୍କର ଅପସନ୍ ଡି ନେତ୍ରାବତୀ। ବୁଝିପାରିଲେ? ନେତ୍ରାବତୀ ନଦୀ କୂଳରେ କିଏ ମାଙ୍ଗାଲୋର ସିଟି ଅବସ୍ଥିତ। ବୁଝିହେଲା? ଇଏ କେଉଁଠି ଅଛି ମାଙ୍ଗାଲୋର ସିଟି? ଇଏ କର୍ଣ୍ଣାଟକରେ ଅଛି, କର୍ଣ୍ଣାଟକ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Kanwar city is situated on the bank of which river? Kanwar city କେଉଁ ନଦୀ କୂଳରେ ଅବସ୍ଥିତ? କନୱାର ସିଟି ଇଏ କେଉଁଠି? କନୱାର ସିଟି ଇଏ ମେନଲି ଆମର ଦେଖିବାକୁ ଗଲେ ଉତ୍ତରାଖଣ୍ଡ, ସରି ହଁ, ଉତ୍ତରାଖଣ୍ଡ ରାଜ୍ୟରେ ଇଏ ଅଛି କନୱାର ସିଟି। ଆଉ ଇଏ କେଉଁ ନଦୀ କୂଳରେ ଅଛି? Kanwar city Kali river, Kanwar city Kali river, Kanwar city Kali river. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Chennai, most important question.
Most important question, most important question କେଉଁଟା? ଚେନ୍ନାଇ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା କିଏ? ଚେନ୍ନାଇ। Chennai city is situated on the bank of which river? Chennai ଆପଣମାନେ ସମସ୍ତେ ଜାଣିଥିବେ ଚେନ୍ନାଇ କେଉଁଠି ଅବସ୍ଥିତ। ଚେନ୍ନାଇ ଅଛି କେଉଁଠି? ତାମିଲନାଡ଼ୁରେ। ଆଉ ଇଏ କେଉଁ ନଦୀ କୂଳରେ ଅବସ୍ଥିତ? ଦେଖନ୍ତୁ ସମସ୍ତେ ଭଲ ଭାବରେ। କେଉଁଠି? ଅପସନ୍ ଏ ଅଛି ଆଦ୍ୟାର, ଅପସନ୍ ବି ଅଛି କୁମ୍, ଆଉ option C both A and B। କେଉଁଟା ହେବ ତାହେଲେ? କେଉଁଟା ହେବ? ଦେଖନ୍ତୁ ଭଲ ଭାବରେ। ଅପସନ୍ ସି ବୋଥ୍ ଅଛି। ଦେଖନ୍ତୁ ଭଲ ଭାବରେ, କେଉଁଟା ହେବ? ଇଏ କେଉଁଠି କେଉଁଠି ପ୍ରବାହିତ ହେଇକି ଯାଉଛି ଦେଖନ୍ତୁ। ଇଏ କୁମ୍ ଆଉ ଆଦ୍ୟାର ନଦୀ ଯେଉଁ ଅଛି, ତାର ମଝି ଭାଗରେ ପ୍ରବାହିତ, ସରି, ଚେନ୍ନାଇ ସିଟି ମଝିରେ ଅଛି ଆଉ କେଉଁଠି? ଆଦ୍ୟାର ଆଉ କୁମ୍ ନଦୀର ମଝି ଅଞ୍ଚଳରେ ଅଛି। କେଉଁଟା? ଚେନ୍ନାଇ ସିଟି। ତେଣୁ ଆପଣମାନଙ୍କର ଆନ୍ସର୍ ହେଇଯିବ କ'ଣ? Option C, both A and B। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ଆମର। ରୋମ୍, ଇଟଲି। ଏଇଟା ଆପଣମାନଙ୍କର ବାହାର କ୍ୱେଶ୍ଚିନ୍ ହେଇଗଲା, ହେଲେ ଦେଖି ନିଅନ୍ତୁ। Rome, Italy city situated on the bank of which river? Rome ଜାଣିଛନ୍ତି, ଇଟାଲୀ। ଇଟାଲୀର କ୍ୟାପିଟାଲ ହେଲା କ'ଣ? ରୋମ୍। ରୋମ୍ ଇଏ କେଉଁ ନଦୀ କୂଳରେ ଅଛି? ଇଏ ଅଛି, ଆନ୍ସର୍ ମନେ ରଖନ୍ତୁ, ଇଏ ହେଇଯିବ ତାଇବର ନଦୀ କୂଳରେ। କେଉଁଠି? ତାଇବର ନଦୀ କୂଳରେ ରୋମ୍ ସିଟି ଅବସ୍ଥିତ। ବୁଝିହେଲା ତ? 20ଟା କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ଆମେ ଦେଖିବା, ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ ଯେଉଁ ଷ୍ଟେଟ୍ ବିଷୟରେ ଡିସ୍କସନ୍ କରୁଥିଲେ, ଷ୍ଟେଟ୍ ଆଉ ଡିସ୍କସନ୍ ହେଇପାରିନି। ଆଉ ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଷ୍ଟେଟ୍କୁ ଡିସ୍କସନ୍ କରିଦେବା। ଆଉ ଆଜିର 20ଟା କ୍ୱେଶ୍ଚିନ୍ ଭଲ ଭାବରେ ରିଭିଜନ୍ କରିନିଅନ୍ତୁ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଏଇ କ୍ୱେଶ୍ଚିନ୍ ଗୁଡ଼ାକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you, friends.